ରବିବାର ମହାମୁକାବିଲା। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ-ନ୍ୟୁଜିଲାଣ୍ଡ ଏବଂ ଟ୍ରଫି ପାଇଁ ହେବ କଡ଼ା ଟକ୍କର। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଚତୁର୍ଥ ଥର ପାଇଁ, ଏ ସର୍ବାଧିକ ଚତୁର୍ଥ ଥର ପାଇଁ ଫାଇନାଲକୁ ଆସିଛି ଟିମ୍ ଇଣ୍ଡିଆ। ଆସନ୍ତା 8 ତାରିଖ ଗୁଜୁରାଟର ଅହମ୍ମଦାବାଦରେ ଫାଇନାଲ ଫାଇଟ୍ ଦେଖିବା ପାଇଁ ମିଳିବ। କଡ଼ା ଟକ୍କର, ଉଭୟ ଦଳ ରୋମାଞ୍ଚକର ମ୍ୟାଚ୍। ସେମିଫାଇନାଲରେ ବିଜୟୀ ହୋଇଛନ୍ତି ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଅନ୍ୟପଟେ ଭାରତ ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଛି। ଯଦି ରେକର୍ଡ ଉପରେ ନଜର ପକାଇବା, ଯଦିଓ ଟି20ରେ ଭାରତର ପଲ୍ଲା ଭାରି, କିନ୍ତୁ ଯଦି ଟି20 ବିଶ୍ୱକପ୍ କଥା ଆଲୋଚନା କରିବା, ଟି20 ବିଶ୍ୱକପ୍ରେ କିୱି ଦଳ ବା ନ୍ୟୁଜିଲାଣ୍ଡକୁ କେବେ ବି ଭାରତ ହରାଇ ପାରିନି। ଅର୍ଥାତ୍ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ସବୁବେଳେ ଭାରି ପଡ଼ିଛି ଭାରତ ଉପରେ। କିନ୍ତୁ ଅହମ୍ମଦାବାଦରେ ଗୋଟେ ନୂଆ ଇତିହାସ ଲେଖିବାର ସୁଯୋଗ ରହିଛି ଭାରତୀୟ ଟିମ୍ ପାଖରେ ଏବଂ କୌଣସି ଆୟୋଜକ ଦଳ ବିଶ୍ୱକପ୍ ଜିତିନି ଟି20 ବିଶ୍ୱକପ୍। ତା ସହିତ କୌଣସି ବିଜେତା ବା ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ଜିତି ନାହାନ୍ତି। ତେଣୁକରି ଏ ହିଷ୍ଟ୍ରି ରିପିଟ୍ ଆଉ ହିଷ୍ଟ୍ରି ଡିଫିଟ୍ କରିବା ପାଇଁ ଟିମ୍ ଇଣ୍ଡିଆର ବଡ଼ ସୁଯୋଗ। କିନ୍ତୁ ତା ଉପରେ ଗତକାଲିର ମ୍ୟାଚ୍କୁ କିଏ ବା କେମିତି ଭୁଲିବ? ସଞ୍ଜୁ ସାମସନଙ୍କର ଦମଦାର ବ୍ୟାଟିଂ, ଜସପ୍ରୀତ ବୁମରାଙ୍କର ସେ ସ୍ପେଲ୍ ଏବଂ ଅକ୍ଷର ପଟେଲଙ୍କର ଦମଦାର ଫିଲ୍ଡିଂ, ଯୋଉଥିପାଇଁ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଫାଇନାଲ ଫାଇଟ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ, ସମୟ ରହିଛି ସନ୍ଧ୍ୟା 7ଟା। ସେପଟେ ଜବରଦସ୍ତ ଫର୍ମରେ ରହିଛି ନ୍ୟୁଜିଲାଣ୍ଡ ଦଳ। କିୱି ଟିମ୍ ମଧ୍ୟ ସେମିଫାଇନାଲରେ ୱାନ୍ ସାଇଡେଡ୍ ଭାବେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା, ଯିଏକି ଅନବିଟେବୁଲ। ଏବଂ ସବୁଠୁ ବଡ଼ କଥା ଯେ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ମଧ୍ୟ କେବେ ବି ପୂର୍ବରୁ ସାଉଥ ଆଫ୍ରିକାକୁ ହରାଇ ନଥିଲା। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାକୁ ବିଟ୍ କରି ନ୍ୟୁଜିଲାଣ୍ଡ ପହଞ୍ଚିଛି ଫାଇନାଲରେ। ଅନ୍ୟପଟେ ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଥିଲୁ, 254 ଟାର୍ଗେଟ ରହିଥିଲା ଏବଂ ରୋମାଞ୍ଚକର ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡକୁ ମାତ୍ ଦେଇ ଭାରତ ପହଞ୍ଚିଛି ଫାଇନାଲରେ ଏବଂ ଫାଇନାଲରେ ମଧ୍ୟ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରଣଜୀ ଖେଳାଳି ବିଭୁଦତ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିରେ। ଏବଂ ଯେଉଁଭଳି ମ୍ୟାଚ୍ ଗତକାଲି ଦେଖିବା ପାଇଁ ମିଳିଲା ଏବଂ ଆଲୋଚନା ଆମେ ଯେମିତି କରୁଥିଲୁ ରେକର୍ଡକୁ ନେଇ ଯେ ଟି20 ବିଶ୍ୱକପ୍ରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରେଇନି, କିନ୍ତୁ ଗୋଟେ ନୂଆ ଇତିହାସ ଲେଖିବାର ସୁଯୋଗ ଭାରତ ପାଖରେ। ଫାଇନାଲ ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି?
ଫାଇନାଲ ଫାଇଟ୍ ତ ମୋ ହିସାବରେ ବହୁତ ହି କଣ୍ଟେଷ୍ଟ ମ୍ୟାଚ୍ ହବ, ବହୁତ କମ୍ପିଟେଟିଭ ମ୍ୟାଚ୍ ହବ, କାରଣ ନ୍ୟୁଜିଲାଣ୍ଡ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ଅଲରାଉଣ୍ଡ କ୍ରିକେଟ ନ୍ୟୁଜିଲାଣ୍ଡ ପାଇଁ ଅଲରାଉଣ୍ଡ ହିସାବରେ ଟିମ୍ ବହୁତ ହି ଭଲ ଅଛି ତାଙ୍କର। ଆଉ ଇଣ୍ଡିଆ ବି ବହୁତ ଭଲ କ୍ରିକେଟ ଖେଳିକି ଯାଇଛି କ୍ୱାର୍ଟର ଫାଇନାଲ, ସେମିଫାଇନାଲରେ ବହୁତ ଭଲ ବ୍ୟାଟିଂରେ ପ୍ରଦର୍ଶନ କରିକି ଇଣ୍ଡିଆ ଯିବ। ତ ମ୍ୟାଚ୍ ଟା ବହୁତ ଭଲ ହବ ମୋ ହିସାବରେ। ବହୁତ ମତେ ଲାଗୁଛି ଯେ ବହୁତ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ପାଇବା।
କିନ୍ତୁ ସେମିଫାଇନାଲରେ ଭାରତ ତ ମ୍ୟାଚ୍ ଜିତିଲା, ଫାଇନାଲରେ ପ୍ରବେଶ କଲା, କିନ୍ତୁ କଣ ଟିମ୍ ଇଣ୍ଡିଆର ବୋଲିଂ ଏକ୍ସେପ୍ଟ ଜସପ୍ରୀତ ବୁମରା ଆପଣଙ୍କର ହୃଦୟ ଜିତିଲା ଟିମ୍ ଇଣ୍ଡିଆର ବୋଲିଂ?
ଜସପ୍ରୀତ ବୁମରା ନିହାତି ତ ତାଙ୍କ ଏକ୍ସପିରିଏନ୍ସ ବହୁତ କାମରେ ଆଇଲା ଆଉ ସେ ଦେଖେଇଲେ କାହିଁକି ବୁମ୍ ବୁମ୍ ବୁମରା ବୋଲି କୁହାଯାଏ ତାଙ୍କୁ। ସେଟା ସେ ଶୋ କଲେ, ତାଙ୍କ ଏକ୍ସପିରିଏନ୍ସ ଟା ଶୋ କଲେ। କିନ୍ତୁ ଯଦି ଦେଖିବାକୁ ଯିବେ, ମୁମ୍ବାଇରେ ଯୋଉଭଳିଆ ପିଚ୍ ଥିଲା ବ୍ୟାଟିଂ ପାଇଁ, ବହୁତ ହି ଭଲ ପିଚ୍ ଥିଲା। ତାଙ୍କର ବି ବୋଲିଂ ଦେଖନ୍ତୁ, ଇଂଲଣ୍ଡର ବି ବୋଲିଂ ଆଟାକ୍, ଏକ୍ସପିରିଏନ୍ସ ବୋଲର ଥାଇକି ବି ସେମାନେ ବି ବହୁତ ମାନେ ବହୁତ ରନ୍ ବ୍ୟୟ କରିଥିଲେ ସେମାନେ ବି। ତ ବୋଲିଂ ଟାକୁ ସେମିତି ତ ମାପି ହବନି ସେ ପିଚ୍ ରେ, କିନ୍ତୁ ଷ୍ଟିଲ୍ ମୁଁ ଭାବୁଛି ଯେ କୋଉଠି ନା କୋଉଠି ଇଣ୍ଡିଆ ବୋଲିଂ ଟିକେ ଲ୍ୟାକ୍ କରୁଛି ଅନ୍ୟ ଟିମ୍ ଅପେକ୍ଷା, ଆଉ ନ୍ୟୁଜିଲାଣ୍ଡ ଅପେକ୍ଷା ବି ଇଣ୍ଡିଆ ବୋଲିଂ ଟିକେ ଲ୍ୟାକ୍ କରିବ ବୋଲି ମତେ ବି ଲାଗୁଛି।
ଫାଇନାଲରେ କଣ ଥ୍ରେଟ୍ ଆପଣ ଦେଖୁଛନ୍ତି ନ୍ୟୁଜିଲାଣ୍ଡ ପଟୁ? ବିଗ୍ ମ୍ୟାଟର ଅଫ କନସର୍ନ ବର୍ତ୍ତମାନ ସମୟରେ ଇଣ୍ଡିଆ ପାଇଁ ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ବୋଲି ଆପଣ ଭାବୁଛନ୍ତି କି? କାରଣ ଯେତେବେଳେ ନମ୍ବର ୱାନ୍ ବ୍ୟାଟରଙ୍କ ବ୍ୟାଟରୁ ରନ୍ ଆସୁନି, ଅନ୍ୟପଟେ ଆପଣଙ୍କର ନମ୍ବର ୱାନ୍ ବୋଲର ବହୁତ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି।
ନିହାତି ସେଇଟା ହବ। ମୁଁ ବି ଭାବୁଛି ଇଣ୍ଡିଆ ଟିମ୍ ତାଙ୍କ କମ୍ବିନେସନ କେମିତି କରିବ, ବରୁଣ ଚକ୍ରବର୍ତ୍ତୀକୁ ନେଇକି ଯିବ କି କୁଲଦୀପ ଯାଦବଙ୍କୁ ସୁଯୋଗ ଦବ। କିନ୍ତୁ ମତେ ଲାଗୁଛି ଯେ ଯେହେତୁ ୱିନିଂ କମ୍ବିନେସନ ଅଛି, ଫାଇନାଲ ମ୍ୟାଚରେ ବେଶୀ କିଛି ଚେଞ୍ଜେସ୍ ଟିମରେ କରିବନି। କିନ୍ତୁ ସେଇଟା ଗୋଟେ ବହୁତ ଚିନ୍ତାର ବିଷୟ ହବ ଇଣ୍ଡିଆକୁ, ଯୋଉଠିକି ନ୍ୟୁଜିଲାଣ୍ଡର ଆପଣ ଦେଖନ୍ତୁ ବୋଲିଂ ଆଟାକ୍, ମିଚେଲ ସାଣ୍ଟନର ହେଲେ ସେ ବହୁତ ହି ଭଲ ବୋଲିଂ କରୁଛନ୍ତି। ତ ନ୍ୟୁଜିଲାଣ୍ଡର ଆଟାକ୍ ମ୍ୟାଟ୍ ହେନରୀ, ମିଚେଲ ସାଣ୍ଟନର ବହୁତ ହି ଭଲ ପ୍ରଭାବ ପକେଇବେ ମ୍ୟାଚରେ।
ଫାଇନାଲରେ ଆପଣ ଯେମିତି କହୁଥିଲେ ଯେ ୱିନିଂ କମ୍ବିନେସନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନଥାଏ, ଯେହେତୁ ଆପଣଙ୍କର ବି ବହୁତ ଅଭିଜ୍ଞତା ଅଛି ଖେଳରେ, ତେଣୁକରି ଗୋଟେ ବିଗ୍ କଲ୍ ନେବାକୁ ପଡିବ କି ଟିମ୍ ଇଣ୍ଡିଆକୁ, ଆପଣ ସେମିତି ଭାବୁଛନ୍ତି? ଯେହେତୁ ବରୁଣ ଚକ୍ରବର୍ତ୍ତୀ ବିଗତ କିଛିଟା ମ୍ୟାଚରେ ଦେଖନ୍ତୁ ଜମା ବି ଭଲ ପ୍ରଦର୍ଶନ ନାହିଁ, ସେମିତି ବି ବିଶେଷ କିଛି ୱିକେଟ ସେ ନେଇପାରୁନାହାନ୍ତି। କୁଲଦୀପ ଯାଦବ ଅହମ୍ମଦାବାଦରେ ଗୋଟେ ବଡ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି ଯଦି ଚେଞ୍ଜ ହେଉଛି ଦଳରେ।
ଆଜ୍ଞା, ଯଦି ଚେଞ୍ଜ ହବ ତ ନିଶ୍ଚିନ୍ତ ଭାବରେ କୁଲଦୀପ ଯାଦବଙ୍କୁ ସେମାନେ ନେବେ। କିନ୍ତୁ ଯେହେତୁ ଏଇଟା ଗୋଟେ ବହୁତ ବଡ କଲ୍ ହବ, କାରଣ କୁଲଦୀପ ଯାଦବ ମ୍ୟାଚ୍ ଯାଇ ଖେଳି ନାହାନ୍ତି, ବେଶୀ ମ୍ୟାଚ୍ ଏ ବର୍ଷ ଖେଳି ନାହାନ୍ତି, ଆଉ କଣ୍ଟିନ୍ୟୁଅସ ଆସିକି ଫାଇନାଲ ମ୍ୟାଚରେ ଡାଇରେକ୍ଟ କୁଲଦୀପ ଯାଦବଙ୍କୁ ଚାନ୍ସ ଦେବା, ବରୁଣ ଚକ୍ରବର୍ତ୍ତୀ ଯିଏ ୱାର୍ଲଡର ନମ୍ବର 1 ବୋଲର ଅଛନ୍ତି, ହୁଏତ ସେ ଭଲ କରିପାରିନାହାନ୍ତି, କିନ୍ତୁ ସେ ନିଜକୁ ପ୍ରୁଭ କରିଛନ୍ତି, ତାଙ୍କ ଦକ୍ଷତା ସେ ପ୍ରୁଭ କରିଛନ୍ତି, ସେ କେମିତି ବୋଲିଂ କରନ୍ତି, କଣ କରନ୍ତି, ସେ ନିଜେ ପ୍ରୁଭ କରିଛନ୍ତି ସେଇଟା। ତ ୱିନିଂ କମ୍ବିନେସନ ଯେହେତୁ ଅଛି, ଏଟା ଚେଞ୍ଜ କରିବାଟା ଗୋଟେ ବଡ କଲ୍ ହବ ଇଣ୍ଡିଆ ଟିମ୍ ପାଇଁ।
ଜଣେ ଖେଳାଳି ହିସାବରେ ଆପଣ ସଞ୍ଜୁ ସାମସନଙ୍କର ଏଇ ଦୁଇଟି ଇନିଂସକୁ କେମିତି ଦେଖିଲେ, ଯୋଉଥିପାଇଁ ଆଜି ଆମେ ଫାଇନାଲରେ ପ୍ରବେଶ କରିଛୁ ବୋଲି କୁହାଯାଇପାରେ? କାରଣ ନକଆଉଟ ମ୍ୟାଚ୍ ଥିଲା ଦୁଇଟି ଯାକ ଏବଂ ଦୁଇଟି ଯାକ ମ୍ୟାଚ୍ ସଞ୍ଜୁ ସାମସନ ହିଁ ଜିତେଇଛନ୍ତି, ଯୋଉଥିପାଇଁ ମ୍ୟାନ୍ ଅଫ the match ମଧ୍ୟ ତାକୁ ମିଳୁଛି। ସବୁଠୁ ବଡ କଥା ଯେ ଓପନିଂରେ ଯେତେବେଳେ ଅଭିଷେକ ଶର୍ମା ବିଫଳ ହେଉଛନ୍ତି, ଅଭିଷେକ ଶର୍ମାଙ୍କର ଖରାପ ଫର୍ମକୁ ଜମା ବି ଫିଲ୍ କରେଇ ଦଉନାହାନ୍ତି ସଞ୍ଜୁ ସାମସନ।
ଆଜ୍ଞା, ନିହାତି, ଯୋଉଟା କହିଲେ ଏଇଟା ପୁରା ସତ କଥା। ଅଭିଷେକ ଶର୍ମା ଯୋଉଟା ବି ଏବେ ଯେହେତୁ ରନ୍ କରୁନାହାନ୍ତି, ତାଙ୍କ ଜାଗାଟା ସଞ୍ଜୁ ସାମସନ ବହୁତ ଭଲ ଭାବରେ ଫିଲ୍ କରିଦଉଛନ୍ତି ଆଉ ସେ ବହୁତ ହି ଭଲ ଫର୍ମରେ ଅଛନ୍ତି ଆଉ ସେ ବହୁତ ହି ଭଲ କମବ୍ୟାକ୍ କରିଛନ୍ତି। କାରଣ ତା ପୂର୍ବରୁ ଆପଣ ଦେଖିବେ, ସେ ସେତେ ଭଲ ଫର୍ମରେ ନଥିଲେ ଆଉ ସେମିଫାଇନାଲ ଫାଇନାଲ ମ୍ୟାଚରେ ସେ ଭଲ, କ୍ୱାର୍ଟର ଫାଇନାଲ ଆଉ ସେମିଫାଇନାଲ ମ୍ୟାଚରେ ସେ ଭଲ କରିକି ତାଙ୍କ ସ୍କିଲ୍ ଟାକୁ ସେ ପ୍ରୁଭ କରିଛନ୍ତି ଏବଂ ସେ ନିଜେ ବି ବହୁତ କନଫିଡେଣ୍ଟ ଅଛନ୍ତି ବର୍ତ୍ତମାନ ବ୍ୟାଟିଂ ପାଇଁ। ତ ସେଇଟା ବି ବହୁତ ଭଲ ପ୍ଲସ ପଏଣ୍ଟ ହବ ଇଣ୍ଡିଆ ପାଇଁ, ବହୁତ ଭଲ ପଜିଟିଭ ସାଇନ୍ ସେଟା ଇଣ୍ଡିଆ ପାଇଁ।
ଆମେ କ୍ରିକେଟରେ ସବୁବେଳେ ବ୍ୟାଟିଂକୁ ନେଇକି ଆଲୋଚନା କରୁ, ଟିମ୍ ଇଣ୍ଡିଆର ବୋଲିଂ ବାହିନୀକୁ ନେଇ ଏତେ ଆଲୋଚନା ହୁଏନି। କିନ୍ତୁ ମୋ ଭଳି ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି କି ଯେ ବୁମରା नहीं होते तो क्या होता? କାଲି ତ 300 ରନ୍ ଥିଲେ ବି ଯଦି ଜସପ୍ରୀତ ବୁମରା ନଥାନ୍ତେ, ଇଂଲଣ୍ଡ ଚେଜ୍ କରିଦେଇଥାନ୍ତା 300 ରନ୍।
ଆଜ୍ଞା, ନିହାତି, ସେଇ ଓଭରଟା ବୁମରା ସେ ଦି ଓଭର ପକେଇଲେ, ଗୋଟେ ଓଭର 7 ରନ୍, ଗୋଟେ ଓଭର 6 ରନ୍ ଦେଲେ, ସେ ଓଭରଟା ବହୁତ ହି ଭାଇଟାଲ ହେଲା। କିନ୍ତୁ ଆପଣ ଦେଖିବେ, କେବଳ ବୁମରା ବୋଲି ନୁହନ୍ତି, ସେଠି ଆପଣ ମାନେ ହାର୍ଦ୍ଦିକ ପାଣ୍ଡିଆଙ୍କ ବି ବୋଲିଂ ଦେଖନ୍ତୁ, ସେ ବି ବହୁତ ବହୁତ ଭଲ ଓଭର ବୋଲିଂ କରିଥିଲେ। ସେ 4 ଓଭରରେ ମାତ୍ର 35 ରନ୍ ନା 36 ରନ୍ ବ୍ୟୟ କରିଥିଲେ ଆଉ ୱିକେଟ ବି ସେ ନେଇଥିଲେ। ତାହା ସହିତ ଅକ୍ଷର ପଟେଲଙ୍କ ଫିଲ୍ଡିଂ ଦେଖନ୍ତୁ, ସେଇଟା ବି ମ୍ୟାଚର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେ ଯୋଉ କ୍ୟାଚଟା ସେ ଜାଗାରେ ଯଦି ବୁମରାଙ୍କ ଓଭରରେ ସେ ଧରି ନଥାନ୍ତେ ସେ କ୍ୟାଚଟା, ତାହେଲେ ହୁଏତ ତା ପର ଓଭର ଗୁଡାକରେ ରନ୍ ଆସିପାରି ଯାଇଥାନ୍ତା ଇଜିଲି। ତ ମୁଁ କହିବି ଏଇଟା ମିଶି ମାଶି ଗୋଟେ କଲେକ୍ଟିଭ ଏଫର୍ଟ, କିନ୍ତୁ ହଁ, ବୁମରାଙ୍କ ଅଭିଜ୍ଞତା ବହୁତ କାମରେ ଆସିବ।
ଏକ୍ଜାକ୍ଟଲି। ଆଉ ଗୋଟିଏ ମ୍ୟାଚ୍, ନୂଆ ଇତିହାସ, ନୂଆ ରେକର୍ଡ ଲେଖିବ ଭାରତ। ଆଶା କରିବା ଏଇ ଫର୍ମ ରହୁ। ତା ସହିତ ଯଦି ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ବି ରନ୍ ଆସିଗଲା, ଟିମ୍ ଇଣ୍ଡିଆକୁ ହୁଏତ କେହି ବି ଅଟକେଇ ପାରିବେନି ଦ୍ୱିତୀୟ ଥର ପାଇଁ କ୍ରମାଗତ ଟ୍ରଫି ଉଠେଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ଆପଣଙ୍କର ଆଲୋଚନା ପାଇଁ।